ଗଣେଶଙ୍କ ସହ ଘରକୁ ଆସିବେ ସ୍ତ୍ରୀ ତୃପ୍ତି ଏବଂ ପୁଅ ଗୁଆନ। ପୁରା ପରିବାର ମିଶି କରିବେ ଗଣେଶଙ୍କୁ ଆବାହନ। ପୁରା ରୀତିନୀତିରେ କରିବେ ଭଗବାନ ଗଣେଶଙ୍କର ପୂଜା। ପାଖେଇ ଆସୁଛି ବିଘ୍ନ ବିନାଶକ ଗଣେଶଙ୍କ ପୂଜା। ଆଉ ମାତ୍ର କିଛି ଦିନ ପରେ ଧରାପୃଷ୍ଠରେ ଅବତରଣ କରିବେ ବିଘ୍ନ ବିନାଶକ ଗଣେଶ। ଘରେ ଘରେ ଧୁମଧାମରେ ପୂଜା ପାଇବେ। ବାବୁସାନ ମଧ୍ୟ ତାଙ୍କ ଘରେ ଗଣେଶଙ୍କ ପୂଜା କରିବେ। ଆଉ ଏଥିପାଇଁ ବାବୁସାନଙ୍କ ସବୁ ପ୍ରସ୍ତୁତି ସରିସାରିଛି। ଭିଡିଓ କଲ୍ରେ ମଧ୍ୟ ବାବୁସାନ ତୃପ୍ତି ଏବଂ ତାଙ୍କ ପୁଅକୁ ନିମନ୍ତ୍ରଣ କରିଥିବା ସୂଚନା ମିଳିଛି। କାରଣ କିଛି ଦିନ ପୂର୍ବରୁ ବାବୁସାନ ତାଙ୍କ ପୁଅଙ୍କ ସହ ଭିଡିଓ କଲ୍ରେ କଥା ହେଉଥିବା ମଧ୍ୟ ଆପଣମାନେ ସମସ୍ତେ ଦେଖିସାରିଥିବେ। ତେବେ ବାବୁସାନ ତାଙ୍କ ସ୍ତ୍ରୀ ତୃପ୍ତିଙ୍କୁ ସୋସିଆଲ ମିଡିଆରେ ଆସି ଭୁଲ ମାଗିବା ପରେ ତୃପ୍ତି ଏବଂ ବାବୁସାନଙ୍କ ମଧ୍ୟରେ ଲାଗି ରହିଥିବା ବିବାଦ ଧୀରେ ଧୀରେ ମିଳେଇବାକୁ ଲାଗୁଛି। ପୁଣି ଥରେ ନୂଆ ଜୀବନ ଆରମ୍ଭ କରିବାକୁ ବାଛିଛନ୍ତି ବାବୁସାନ ଏବଂ ତୃପ୍ତି ଶତପଥୀ। ତୃପ୍ତି ଏବେ ବାବୁସାନଙ୍କ ସହ କଥା ହେବାକୁ ଲାଗିଲେଣି। ଏହାରି ଭିତରେ ବାବୁ ଏବଂ ସ୍ତ୍ରୀ ତୃପ୍ତି ଏଥର ଏକା ସାଙ୍ଗରେ ମିଶି ଗଣେଶଙ୍କ ପୂଜା କରିବେ ବୋଲି ସୂଚନା ମିଳିଛି, ଯେଉଁଥିପାଇଁ ଘରେ ସବୁକିଛି ପ୍ରସ୍ତୁତି ସରିସାରିଲାଣି। ବାବୁସାନ ତାଙ୍କ ଘରକୁ କିଛି ଅତିଥିଙ୍କୁ ନିମନ୍ତ୍ରଣ ମଧ୍ୟ କରିଥିବା ସୂଚନା ମିଳିଛି। ତେବେ ଏଥିରୁ ଯାହା ଜଣାପଡ଼ୁଛି, ସବୁ ରାଗକୁ ଭୁଲି ବୋଧେ ଗଣେଶ ପୂଜାକୁ ତାଙ୍କ ଶାଶୁ ଘରକୁ ଆସିପାରନ୍ତି ତୃପ୍ତି ଶତପଥୀ। ଆମେ ଏଠାରେ ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ ଗଲା କିଛି ଦିନ ହେବ ବାବୁସାନ ତୃପ୍ତି ପ୍ରକୃତି ବିବାଦ ଲାଗି ରହିଛି, ଯେଉଁଥିପାଇଁ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ଶତପଥୀ ତାଙ୍କ ପୁଅକୁ ନେଇ ବାବୁସାନଙ୍କଠାରୁ ଦୂରେଇ ରହିଛନ୍ତି। Bureau report, Odisha Bhaskar.
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।